ବାପାଙ୍କୁ ଖୋଜୁଛି ଦୁଇ ପୁଅଙ୍କ ଲୁହ ଭିଜା ଆଖି। ସ୍ତ୍ରୀ ଆଖିରୁ ଝରିଯାଉଛି ଅନୁତାପର ଲୁହ। ଅଭିନେତା ପିଣ୍ଟୁ ନନ୍ଦଙ୍କ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର, ସମ୍ପର୍କୀୟ ଓ ଦର୍ଶକ। 2 ଦିନ ତଳେ ତାଙ୍କର ଥିଲା ଦ୍ୱାଦଶ କ୍ରିୟା, ଯେଉଁଥିରେ ପ୍ରାୟ ଅଭିନେତା ଅଭିନେତ୍ରୀମାନେ ଯୋଗଦେବା ସହ ସାମିଲ ଥିଲେ ପରିବାର ଓ ସମ୍ପର୍କୀୟ। ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଶିଳ୍ପା ଓ ଦୁଇ ପୁଅଙ୍କ ଆଖିରୁ ଲୁହ ଶୁଖୁନଥାଏ। କେତେ କଥାକୁ ମନେ ପକାଇ କାନ୍ଦୁଥାନ୍ତି ପରିବାର ଲୋକେ। କାହିଁକି ବାପାଙ୍କୁ ଏକା ଛାଡ଼ି ଦେଉଥିଲେ ମା? ଆମେ ଏବେ କେମିତି ବଞ୍ଚିବୁ? ଯଦି ବାପା ଆମ ସହ ଥାଆନ୍ତେ, ତାହେଲେ ବୋଧେ ଏତେ ଶୀଘ୍ର ଛାଡ଼ି ଯାଇନଥାନ୍ତେ। ଏଭଳି କିଛି ପ୍ରଶ୍ନ କରୁଥାଏ ଦୁଇ ପୁଅଙ୍କ କୁନି କୁନି ଆଖି। ସାନ ପୁଅ ଭାରି ଜିଦିଆ ହେଲେ ମଧ୍ୟ ବଡ଼ ପୁଅ ବୁଝିବା ସୁଝିବା ପିଲା, ମାର ଦୁଃଖକୁ ବୁଝିପାରୁଥାଏ। ସେପଟେ ପତ୍ନୀ ଶିଳ୍ପାଙ୍କ ଆଖିରୁ ଝରି ଯାଉଥାଏ ଅନୁତାପର ଲୁହ। ପିଣ୍ଟୁକୁ ଏକା ଛାଡ଼ିବା ଠିକ୍ ନଥିଲା। ନିସଙ୍ଗତା ତାଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେନି ତ? ପିଣ୍ଟୁଙ୍କୁ ଭୁଲିବା ତାଙ୍କ ପକ୍ଷେ ସହଜ ନୁହଁ। ଏଭଳି କିଛି ଭାବି କାନ୍ଦୁଥାନ୍ତି ଶିଳ୍ପା। ଏହାରି ଭିତରେ ପରିବାର, ସାଙ୍ଗସାଥୀ ଓ ସମ୍ପର୍କୀୟ ଦେଇଛନ୍ତି ଅନ୍ତିମ ଶ୍ରଦ୍ଧାଞ୍ଜଳି। ପିଣ୍ଟୁଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।